ଚଢ଼ିବେନି ଯାତ୍ରା ଖଳନାୟକ। ନୋଟିସ୍ ପରେ କୋର୍ଟରେ ପହଞ୍ଚିଲେ ପୀୟୁଷ। 12 ତାରିଖରେ ହାଜର ହେବାକୁ ଆସିଥିଲା ନୋଟିସ୍। ଯାତ୍ରାରୁ ବିଶ୍ରାମ ନେଇଥିବା ଜଲିଉଡ୍ ସୁପରଷ୍ଟାର ପୀୟୁଷ ତ୍ରିପାଠୀ ନୂଆବର୍ଷରେ ମଞ୍ଚ ଚଢ଼ିଥିଲେ। ଜାନୁଆରୀ 5 ତାରିଖରେ ଯାତ୍ରା ସିଂହବାହିନୀର ନାଟକ ତୁ ମୋ ବଜରଙ୍ଗୀ ଜରିଆରେ ଏଣ୍ଟ୍ରି କରିଥିଲେ। ଏହି ନାଟକ ଏବଂ ପୀୟୁଷଙ୍କ ଅଭିନୟ ଦେଖିବାକୁ ହଜାର ହଜାର ଦର୍ଶକ ଅନଲାଇନରେ ଆଗୁଆ ଟିକେଟ୍ ବୁକ୍ କରିଥିଲେ। କିନ୍ତୁ ଏବେ ପୁଣି ପୀୟୁଷଙ୍କ ବିବାଦ ଆରମ୍ଭ ହୋଇଛି। କୋର୍ଟରେ ହାଜର ହେଲେ ପୀୟୁଷ। ଚଣ୍ଡିଖୋଲରେ ନାଟକଟି ମଞ୍ଚସ୍ଥ ହୋଇଥିଲା ବେଳେ କଟକର ଟାଙ୍ଗୀରେ ନାଟକ ମଞ୍ଚାୟନ ହୋଇଥାନ୍ତା। ହେଲେ ନୂଆବର୍ଷରୁ ପୀୟୁଷ ମଞ୍ଚ ଚଢ଼ିବାକୁ ନେଇ ଅପେରା ସୂର୍ଯ୍ୟ ମନ୍ଦିର ଓ ଯାତ୍ରା ସିଂହବାହିନୀ ମଧ୍ୟରେ ଟଣାଓଟରା ଆରମ୍ଭ ହୋଇଛି। ଭୁବନେଶ୍ୱର ସିଭିଲ କୋର୍ଟରେ ହାଜର ହେଲେ ପୀୟୁଷ ତ୍ରିପାଠୀ। ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ପରେ ଜାନୁଆରୀ 12 ତାରିଖ ମାନେ ସୋମବାର ଦିନ କୋର୍ଟରେ ହାଜର ହୋଇଛନ୍ତି। କଳି କୋର୍ଟରେ ପହଞ୍ଚିଥିଲା ବେଳେ ଯାତ୍ରାର ଝାମେଲା ଆହୁରି ବଢ଼ିଯାଇଛି। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ପୀୟୁଷ ମଞ୍ଚକୁ ଚଢ଼ିପାରିବେନି ବୋଲି ଭୁବନେଶ୍ୱର ସିଭିଲ ଜଜ୍ ନିର୍ଦ୍ଦେଶ ଦେଇଥିଲେ। ଯାତ୍ରା ପାର୍ଟି ସହ ଚୁକ୍ତି ଖିଲାପ କରିବା ମାମଲାରେ ଅଦାଲତ ଏହି ରୋକ ଲଗାଇଥିଲେ। ଏହାସହ ଆଗାମୀ ଶୁଣାଣି ତାରିଖ ମାନେ ଜାନୁଆରୀ 12 ତାରିଖରେ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ବି ଦେଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ପରେ ପୀୟୁଷ 12 ତାରିଖ ମାନେ ସୋମବାର ଦିନ ଭୁବନେଶ୍ୱର ସିଭିଲ ଜଜ୍ଙ୍କ କୋର୍ଟରେ ହାଜର ହୋଇଛନ୍ତି। ନିଜ ଆଇନଜୀବୀଙ୍କ ଜରିଆରେ ନିଜ ପକ୍ଷ ରଖିଛନ୍ତି ପୀୟୁଷ ତ୍ରିପାଠୀ। ଏହାସହ ସିଂହବାହିନୀ ପାର୍ଟି ମାଲିକ ସଞ୍ଜୀବ ପାଢ଼ୀଙ୍କୁ ମଧ୍ୟ ହାଜର ହେବା ପାଇଁ ନୋଟିସ୍ ହୋଇଥିଲା। ସଞ୍ଜୀବ ପାଢ଼ୀ କୋର୍ଟରେ ହାଜର ହୋଇଥିବା ସୂଚନା ମିଳିଛି। Bureau report, ETV Odisha live.